ନମସ୍କାର। ଆଜି ମା ସିରିଜର ସପ୍ତମ ଗଳ୍ପ ପଣତ, ମାର ପଣତ। ଦିନେ ମୁଁ ଯାଇଥାଏ ଜଣଙ୍କ ଘରକୁ, ଗୋଟେ ମହାନଗରକୁ। ଦୁଇ ପ୍ରାଣୀ ଆଉ ଗୋଟେ ଝିଅ ତାଙ୍କର। ଝିଅଟିକୁ ଏତେ ଯତ୍ନରେ ସେମାନେ ବଢ଼େଇଥାନ୍ତି, ସତେ ଯେମିତି ଫୁଲ କଳିଟିଏ। କିନ୍ତୁ ଅତ୍ୟନ୍ତ ସ୍ନେହ ପାଇ ବୋଧହୁଏ ଝିଅଟି ଭୁଲି ଯାଇଥାଏ ମା ବାପାଙ୍କୁ ସମ୍ମାନ ଦେବା। ସହରୀ ସଭ୍ୟତା କ'ଣ ଏଇଆ? ସାଧାରଣତଃ ଆମେ କହୁ, ମୋ ମା ହାତ ବାଜିଗଲେ ତରକାରୀଟା ସ୍ୱାଦିଷ୍ଟ ହେଇଯାଏ। ମାକୁ ଅସମ୍ମାନ କରିବା ଆମ ଗାଁ ଗାଉଁଲି ସଭ୍ୟତାରେ ଶୋଭା ପାଏନି। ସେଇ ଝିଅଟିକୁ ତା ମା ଯେତେବେଳେ ଖାଇବା ପାଇଁ ଡାକନ୍ତି, ସେ କୁହେ, ଏଇଟା କ'ଣ ରାନ୍ଧିଛୁ? ଏଇଟା କ'ଣ ମଣିଷ ଖାଏ? ତୁ ଯା, ପ୍ରିୟାଂଶୀର ମା ଠାରୁ ରନ୍ଧା ଶିଖି ଆସିବୁ। ମୁଁ ଏସବୁ ଖାଇବିନି, ମୋର ଭୋକ ନାହିଁ, ମୋର ପେଟ କାଟୁଛି। ଏମିତି କେତେ ବାହାନା କରିଥାଏ ସେ ଝିଅଟି। କିନ୍ତୁ ତାର ବାପା ସେ ଝିଅର ତିରସ୍କାରକୁ ବି ହସିକି ଏଡ଼ାଇ ଯାଆନ୍ତି। କ'ଣ କରିବେ, ତାଙ୍କରି ଔରସରୁ ଜନ୍ମ ହେଇଛି ପରା। ଜନ୍ମ ତ କଲି ସର୍ପ ତତେ, ଦଂଶନ ନ ସହିବି କେମନ୍ତେ। ଏଇ ରୀତିରେ ସେ ହସିକି ସହିଯାଆନ୍ତି ସବୁ। କାନ୍ଦୁଥିବ ତାଙ୍କ ପିତୃପ୍ରାଣ, ଲୁଚିକି ଲୁହ ପୋଛୁଥିବେ ଅବା ଲୁହ ପିଇଯିବାର କଳା ଶିଖି ଯାଇଥିବେ ବୋଧହୁଏ। ତାଙ୍କ ଘରେ ମୋତେ ଗୋଟେ କଥା ସବୁଠୁ ଦୁଃଖ ହେଲା, ଯୋଉଟା ସେଇ କଥା କହିବି। ତାଙ୍କର ମା ବାପା 10-15 ବର୍ଷ ଆଗରୁ ଚାଲି ଯାଇଥିଲେ। ବାପାଙ୍କ ଯିବାର ଠିକ୍ 30 ଦିନ ପରେ ମା ବି ଚାଲିଗଲେ। ସେ ଗାଁରେ ବହୁତ କମ୍ ଦିନ, ମାନେ ମ୍ୟାଟ୍ରିକ୍ ପଢ଼ିବା ପର୍ଯ୍ୟନ୍ତ ରହିଥିଲେ। ତାପରେ ଉଚ୍ଚଶିକ୍ଷା ପାଇଁ ସହର, ତାପରେ କର୍ମକ୍ଷେତ୍ର ରୂପେ ମହାନଗରକୁ ବାଛି ନେଇଥିଲେ। 4 ପୁଅ 3 ଝିଅ ଭିତରୁ ସେ ଥିଲେ ସାନ ପୁଅ, ଗେହ୍ଲା ପୁଅ। ଗେହ୍ଲା ହେଲେ କ'ଣ ହେଲା, ମା ବାପାଙ୍କ ପାଖରେ ସେ ବହୁତ କମ୍ ଦିନ ରହିଥିଲେ। ତାଙ୍କ ସ୍ନେହାଶିଷ ତାଙ୍କ ପାଇଁ ସଦାବେଳେ ରହିଥିଲା। ସହର ମୁହାଁ ସଭ୍ୟତାର ବଶବର୍ତ୍ତୀ ହୋଇ ଏବେ ସମସ୍ତେ ସହରାମୁଖୀ। କ'ଣ ମିଳେ ସହରରେ? ଆପଣଙ୍କ ପଡ଼ୋଶୀ ଘର ମଧ୍ୟ ଆପଣଙ୍କ ସହିତ ବନ୍ଧୁତା ରଖନ୍ତି ନାହିଁ। ସୁଖ ଦୁଃଖ କୋଉଥିରେ ବି ସାମିଲ ହେବେ ନାହିଁ ସେମାନେ, ଅଳ୍ପ କେଇ ଜଣ ପରିବାରକୁ ଛାଡ଼ିଦେଲେ। ସେ ମଧ୍ୟ ମହାନଗରରେ 2 ବଖୁରିଆ ଆପାର୍ଟମେଣ୍ଟଟିଏ କିଣି ସେଇଠି ରହିଯାଇଥିଲେ। ଗାଁରେ ଅନ୍ୟ 3 ଭାଇ ନିଜ ନିଜର ପରିବାର ସହିତ ରହୁଥିଲେ। ମଝିରେ ମଝିରେ ସେମାନେ ଗାଁକୁ ଆସନ୍ତି, କିନ୍ତୁ ଖୁସିରେ ନୁହେଁ, କୌଣସି କର୍ତ୍ତବ୍ୟର ବାଧ୍ୟବାଧକତା। ମୁଁ ଯେଉଁଦିନ ତାଙ୍କ ଘରକୁ ଯାଇଥାଏ, ସେ ରାତିରେ ମୋ ପାଇଁ ବିଛଣା ବାହାର କରିବା ପାଇଁ ପଲଙ୍କର ବକ୍ସକୁ ଖୋଲିଲେ। ଯାହା ବାହାର କରିବା କଥା ବାହାର କଲେ। ତାପରେ ଯାହା ବାହାର କଲେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। କନ୍ଥାଟିଏ। କନ୍ଥା ମାନେ ଆପଣମାନେ ବୁଝୁଛନ୍ତି ତ? ମା ସାଧାରଣତଃ ମା ମାନଙ୍କର ପୁରୁଣା ଲୁଗା ବା ଛିଣ୍ଡା କନାରେ ଦେଇକି ଉପରେ ଗୋଟେ ମାର ଲୁଗା ଦେଇକି ସେ କନ୍ଥାଟାକୁ ସିଲାଯାଏ। ତ ସେଇ କନ୍ଥାଟିଏ ସେ ବାହାର କଲେ। ତାକୁ ଛାତିରେ ଜାବୁଡ଼ି ଧରିଲେ କିଛି କ୍ଷଣ, ତାକୁ ଘୋଡ଼େଇ ହେଇ ପଡ଼ିଲେ, ସେଥିରେ ମୁହଁ ପୋଛି ପକେଇଲେ, ସତେ ଯେମିତି ମାର ପଣତ। ତାକୁ ତଳେ ବିଛେଇ ଶୋଇପଡ଼ିଲେ ସେଥିରେ, ସତେ ଯେମିତି ମାର କୋଳ। ମୋତେ କହିଲେ, ମୁଁ ଯେତେବେଳେ ଏଠାକୁ ପ୍ରଥମେ ଆସିଲି, ମା ତାଙ୍କରି ପୁରୁଣା ଶାଢ଼ୀରେ ଏ କନ୍ଥାଟି ସିଲେଇ ମୋତେ ଦେଇଥିଲେ। ମୋତେ ଏଇଟା ଘୋଡ଼େଇ ହୋଇ ଶୋଇବା ପାଇଁ ଇଚ୍ଛା ହୁଏ, ହେଲେ ଘୋଡ଼େଇ ହେଇପାରେନି, ମୋ ପରିବାର ପସନ୍ଦ କରିବେନି, କନ୍ଥାଟେ ନା। କହି ଆଖିରୁ ବହି ଆସୁଥିବା ଲୁହକୁ ପୋଛି ପକେଇଲେ ଅତି ସନ୍ତର୍ପଣରେ। ତାପରେ ଅତି ଯତ୍ନରେ କନ୍ଥାଟିକୁ ଭାଙ୍ଗ କଲେ, ଠିକ୍ ମାର ପଣତ ପରି, ଆଉ ଅତି ଶ୍ରଦ୍ଧାରେ ରଖିଦେଲେ ବକ୍ସ ଭିତରେ। ମୋ ଆଖିରୁ ବି ଲୁହ ଝରି ଆସିଲା ସେଦିନ। ଏଇଆ କ'ଣ ସହରୀ ସଭ୍ୟତା? ମାର ସ୍ନେହର ସନ୍ତକକୁ ଅନୁଭବ କଲେ ଆମେ ଗାଉଁଲିରେ ଗଣା ହେବା। ସେଦିନ ସେଇ କନ୍ଥାଟିକୁ କାଢ଼ି ସେ ଯାହା ସବୁ କଲେ, ମୋତେ ଲାଗିଲା ତାଙ୍କ ବୁଢ଼ୀ ମା ସହିତ ଗେଲ ହେଲେ, ତାର ସେବା ଯତ୍ନ କଲେ, ଆଉ ଅତି ସନ୍ତର୍ପଣରେ ରଖିଲେ ତାଙ୍କ ସମସ୍ତଙ୍କୁ ଲୁଚେଇ ବକ୍ସ ଭିତରେ, ତାଙ୍କର କୋଠରୀ ଭିତରେ। କନ୍ଥାଟିକୁ ଛୁଇଁ ସେ ଏମିତି ଖୁସି ହଉଥିଲେ, ସତେ ଯେମିତି ସେ ମାର ପାଖରେ ଅଛନ୍ତି।
ପ୍ରକୃତରେ ସେତେବେଳେ ତାଙ୍କୁ ଦେଖିଲେ ତାଙ୍କ ମାଆଙ୍କୁ ସେ କେତେ ମାତ୍ରାରେ ଝୁରି ହେଉଛନ୍ତି ବୁଝା ପଡ଼ୁଥିଲା। ତାଙ୍କ ମାଆଙ୍କ ପ୍ରତି ଥିବା ସମ୍ମାନ, ସ୍ନେହ ବାରି ହେଇ ପଡ଼ୁଥିଲା। ତାଙ୍କ ମା ବାପାଙ୍କ ଆତ୍ମା ତାଙ୍କ ପାଖେ ପାଖେ ଥିବ ନିଶ୍ଚୟ। ତାଙ୍କ ଆଶୀର୍ବାଦ ତାଙ୍କ ମଥାରେ ଝରୁଥାଉ। ସେ ଖୁସିରେ ରୁହନ୍ତୁ, ସୁଖରେ ବି ରୁହନ୍ତୁ। ଝିଅଟି ଏଇ ବାପାଙ୍କ ଔରସରୁ ଜନ୍ମ ହେଇଛି, ଅଥଚ ମା ବାପା ପ୍ରତି ଟିକିଏ ବି ସମ୍ମାନ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ହୁଏତ ତା ଚୌହଦିରୁ ସେ ଏଇଆ ଶିଖିଛି, ଏଇଆ ଅନୁଭବ କରିଛି ସେ। ମାଟି ମଧ୍ୟ ବହୁତ ଦୁଃଖିତ। କଦଳୀ ଗଛରେ ପ୍ରତି ଗୁରୁବାର ଦିନ ପାଣି ଢାଳୁଛି ତା ବ୍ୟବହାରକୁ କୋମଳ କରିବା ପାଇଁ, ତା ମସ୍ତିଷ୍କକୁ ଥଣ୍ଡା କରିବା ପାଇଁ। ଆମେ ଗାଁରେ ରହୁ କି ସହରରେ, ସଂସ୍କାରକୁ ଭୁଲିଯିବାନି କେବେ। ଆମେ ଯେତେ ରୁକ୍ଷ ହେବା, ଆମ ଆତ୍ମୀୟତା ସେତେ ତିକ୍ତ ହେବ, ଆମ ପ୍ରତି ସମସ୍ତଙ୍କର ଆଦର କମିଯିବ। ତେଣୁ ଆମେ ମା ବାପାଙ୍କ ପ୍ରତି କେବେ ହେଲେ ରୁକ୍ଷ ହେବା ନାହିଁ, ତାଙ୍କ ପ୍ରତି ସମ୍ମାନରେ ଆମେ କେବେ ଊଣା କରିବା ନାହିଁ। ଏବେ କରୋନା କାଳ ଆମର ଟିକେ କମି ଆସିଲାଣି। ଆପଣମାନେ ସମସ୍ତେ ସାବଧାନ ରୁହନ୍ତୁ, ସମସ୍ତେ ସତର୍କ ରୁହନ୍ତୁ। ଆଉ ଏ କରୋନା କାଳ ଯିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଘରେ ରୁହନ୍ତୁ। ଠିକ୍ ସମୟରେ ନିଜର ହାତ ଧୋଉଥାନ୍ତୁ, ବାହାରକୁ ଗଲାବେଳେ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି, ନମସ୍କାର।